ପୁରା କୁହୁଡ଼ି ହେଇଛି ତ। ମୁଣ୍ଡରେ କୁହୁଡ଼ି ପଶି 7 ଜଣ ଆହତ। ଶ୍ରୀମନ୍ଦିର ସାମ୍ନାରେ ମୁଣ୍ଡରେ କୁହୁଡ଼ି ପଶି 7 ଜଣ ଆହତ ଏବଂ 3 ଜଣ ଇଞ୍ଜର୍ଡ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରତ୍ୟେକ ଦିନ ପ୍ରାତକାଳରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଅଧିବାସୀ ଏବଂ ହେଉଛନ୍ତି ପଞ୍ଚକୋଶୀର କିଛି ସ୍ଥାନ ପର୍ଯ୍ୟନ୍ତ ନୀଳଚକ୍ର ଦୃଶ୍ୟ ହୋଇଥାଏ। ଭକ୍ତବନ୍ଧୁ, ଆଜି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ଯେହେତୁ ପ୍ରଶମିତ ହୋଇଥିଲା, ପୁନର୍ବାର ଥଣ୍ଡା ଏବଂ କୁହୁଡ଼ିରେ ମହାପ୍ରଭୁଙ୍କର ନୀଳଚକ୍ର ଭକ୍ତମାନେ ଦର୍ଶନ ପାଉନାହାନ୍ତି। ତଥାପି ଭକ୍ତମାନେ ମାନସ ନେତ୍ରରେ, କାରଣ ମନକୁ ଚିନ୍ତା କରି ଯେହେତୁ ଏ ହେଉଛି ଗୋଟିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିବାର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ, ଦେଖା ନଗଲେ ମଧ୍ୟ ମାନସ ନେତ୍ରରେ ଦର୍ଶନ କରି ସେ ନୀଳଚକ୍ରଙ୍କୁ ମଧ୍ୟ ହେଉଛନ୍ତି ଭକ୍ତମାନେ ପ୍ରଣାମ କରିଥାନ୍ତି। ଭଗବାନ ତଦ୍ୱାରା ମଧ୍ୟ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଇଚ୍ଛା ହେଉନି ବୋଧେ, ଦେଖାଉନାହାନ୍ତି। କାରଣ ମଝିରେ ମଝିରେ ଏଭଳି କୁହୁଡ଼ି ଘଟୁଛି ଯେ ସିଂହଦ୍ୱାରରୁ ବି ନୀଳଚକ୍ର ଦେଖାଯାଉ ନାହିଁ। ଏହା ହେଉଛି ସବୁଠାରୁ ବ୍ୟତିକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।